ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। କାଲି ତ ମଙ୍ଗଳବାର ଉପାସ ହୋଇଥିଲା। ସକାଳୁ ଯାହା କାମ ଧନ୍ଦା ଛିଡ଼େଇକି ସାଇକି ଗାଧେଇ ଗାଧେଇ ପଳେଇ ଆସିଲୁଣି ମିଲିର ମୋର। ମିଲି ଏଠି ଭାତ ବସାଇବା ପାଇଁ ପାଣି ସଜାଡ଼ିକି ରଖିଛି। ଚୁଲିରେ ଭାତ ରନ୍ଧା ହେବ। ଆଜି କ'ଣ ମାଛ ଫାଛ ତରକାରୀ ହେବ, ଆଇଁଷ ଫାଇଁଷ ହେବ। ଆଜି ବୁଧବାର ଅଛି, ମଙ୍ଗଳା ପାଖରେ ଆଜି ଟିକେ ଆଇଁଷ ଭୋଗ ହେବ। ଆମର ସରିଯାଉଛି ଚୈତ୍ର ମାସ। ତ ଏଇଠି ମୁଁ ପିତା ଶାଗ ସକାଳୁ ସକାଳୁ ତୋଳିକି ଆଣିକି ବାଛି ବୁଛି ଧୋଇ ଦେଇ ଥୋଇଥିଲି। ଟିକେ ପିତା ଶାଗ ଟିକେ ଭଜା ହେବ। ମିଲି ଟିକେ ପିତା ଶାଗ ଭାଜି ଦେଉଛି। ପଖାଳ ଅଛି, ମୁଁ ଖାଇବି ପଖାଳ। ମିଲି, ତୁ କ'ଣ ଖାଇବୁ?
ମୁଁ ରୁଟି ଏଇନେ କରିଥିଲି, କରିଥିଲି ତ ଦବାକୁ ସିଆଡ଼େ କୁକୁର ଦେବାକୁ, ଆଉ ଅଛି, ମୁଁ ଖାଇବି ରୁଟି ଆଉ।
ଓହୋ, ଏଇ ପଖାଳ ତ ଅଳ୍ପ ଅଛି। ମୁଁ କହିଲି ତମେ ଖାଇଦିଅ ପଖାଳ, ଆଉ ତୋରାଣୀ ମୁଁ ତ ଖାଲି ଅଛି। ଆଉ ଦୁଇ ଜଣ ଯାକ ଖାଇଦେବା, ଆସନ୍ତୁ ଯୋଉଠି ଯୋଉଠି ନହେଲେ।
ନା, ତମେ ଖାଉନ, ଯେତିକି ଅଛି ଖାଅ। ମୁଁ ଭାତ ରାନ୍ଧିଦେଲେ ମୁଁ ଖାଇବି।
ଆଉ ରୁଟି କେତେ ଅଛି ଦେଖି। ଆଉ ସକାଳୁ ସକାଳୁ ମିଲି ଆଜି ରୁଟି କରିଥିଲା। କୁକୁରକୁ, ଗାଈକି ଆଉ କାଉକୁ ଆମର ସବୁଦିନ ସକାଳୁ 3ଟା ଲେଖା ରୁଟି ଦିଆହେଉଛି। କହିଲି ଆଉ 3ଟା ରୁଟି ବଳିଛି, ମିଲି ଖାଇଦେବ ହେଲେ। ଆଉ ତାପରେ ଭାତ ଶୀଘ୍ର ରୋଷେଇ ହେଇଗଲେ ପୂଜାପୂଜି ହେଇକି ଖିଆ ହେବ ଆଉ, ନା କ'ଣ?
ଉଷୁନା ଖେଚେଡ଼ି କରିଦେଲେ।
ହଁ, ଉଷୁନା ଖେଚେଡ଼ି କରିବା ଆଉ ବହୁତ ଦିନ ହେଲା ହେଇନି। ତ ସାଙ୍ଗମାନେ, ପିତା ଶାଗ ଭଜା ହେଇଗଲା। ପିତା ଶାଗ, ପିଆଜ ଆଉ ଗୁଣ୍ଡ ଗୁଣ୍ଡ କରି ଆଳୁ କଟା ହେଇକି ପଡ଼ିଛି। ଟିକେ ପଖାଳ ମୁଁ ଖାଇଦେବି। ଆଉ ମିଲି ତ ରୁଟି ଖାଇବ। ରୁଟି ଅମୁଲ ପାଣି କରିଦେଉନୁ।
ନା, ମୁଁ ରୁଟି ସେ ଟିକେ ତେଲ ମାରି ସେକିକି ଦହି ଅଛି ଲଗେଇବି।
ହଁ, ଦହି ରୁଟି ଭଲ ଲାଗିବ ଯେ। ମୋର ଆଜି ପୁରା ଦେଶୀ ଖାଦ୍ୟ, ସକାଳୁ ସକାଳୁ ପଖାଳ, ପିତା ଶାଗ ଭଜା, ପେଟ ଥଣ୍ଡା ହେଇଯିବ ଖାଇକି।
ଲଙ୍କା କଲେ ରାଗ ହବ ବୋଧେ।
ହୁଁ।
ମୁଁ ଲଙ୍କା କଲେ ରାଗ ହବ, ଗଛ ଲଙ୍କା।
ଗଛ ଲଙ୍କା କେତେଟା ଫଳିଥିଲା?
ଗଟା ଗଟା।
ଗୋଟେ।
ଏଇଟା ଆଗଟା ଆଉ ପାକଳ ହେଇଯାଇଛି ଟି।
ଲୁଣ ପକେଇଛୁ?
ନା, ଲୁଣ କେତିକି କଣ ପକେଇବ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ସକାଳୁ ସକାଳୁ ଆଳୁ ପିତା ଶାଗ ଭଜା କରିକି ପଖାଳ ଟିକେ ଖାଇଦେଲି। ଆଉ ଇଏ ଖାଇଲେ ଚୁଡ଼ା, ନଡ଼ିଆ ଆଉ ତା ଦେହରେ ଲୁଣ ଲଙ୍କା ପକେଇ ପଖାଳ ଟାଇପ୍ର କରିକି, ମିଠା ପକେଇଲେନି, ସେମିତି ଗୋଟେ ଖାଇଲେ ବଢ଼ିଆ ଟେଷ୍ଟ ଲାଗେ। ତା ଚୁଡ଼ା ପଡ଼ିବ, ଚୁଡ଼ା ଧୁଆ ହେଇକି ପଖାଳ ଭଳିଆ ରହିବ, ପାଣି ରହିବ, ଲୁଣ ଟିକେ ପଡ଼ିବ, ଲଙ୍କା ଟିକେ ପଡ଼ିବ ଆଉ ନଡ଼ିଆ ପଡ଼ିକିରି ଚକଟା ହେଇକି ଖିଆ ହେବ, ସିଏ ବଢ଼ିଆ ଲାଗିବ ପଖାଳ ଭଳିଆ। ତ ଚୁଡ଼ା ପଖାଳ କରିକି ସେ ଖାଇଲେ। ତାପରେ ମିଲି ଖାଇଲା ରୁଟି ତେଲ ମାରିକିରି ଖାଇଲା, ଇଏ କରିକିରି ଦହି ଲଗେଇକିରି। ହଁ।
ବେସର ହବନି।
କେଉଁ ମାଛ?
ଇଏ ଦେଶୀ ମାଛ, ଟିକେ ଟିକେ ମାଛ ଗୁଡ଼ାକ।
ଇଏ କ'ଣ କଥା, ମୋତେ କାବା ଲାଗୁଛି।
ଆଉ ମାଛ ନାହିଁ, ମୁଁ କୋଉ କଥା କହୁଛୁ ସବୁବେଳେ? କ'ଣ ଗୋଟେ ମାଛ ନଥିଲେ ମୁଁ ଆଣିବି ନା କୋଉ କଥା କୋଉଟା?
ଆଉ ମୋତେ କହିଲନି ସେ କଥା। ମୁଁ ବେସରକୁ ମାଛ ନାହିଁ ବୋଲେ ମୁଁ ଏତେ ବଡ଼ ପିଆଜ ଆଳୁ କାଟିକି ବେସର ପାଇଁ ଥୋଇଛି। ଏ ଚୁନ ଚୁନ ଆଳୁ କୋଉଥିରେ ଆଉ ପଡ଼ିବ? ତ କହିବା କଥା, ସାରଙ୍ଗଯୋଡ଼ିରେ ମାଛ ମିଳିବନି?
ଆଉ ମୁଁ ତିନି ଜାଗାରେ ଗଲେ ବ୍ରିଜ୍ ପାଖରେ ମାଛ ନାହିଁ ଲୋକ।
ସାରଙ୍ଗଯୋଡ଼ିରେ ମାଛ ନାହିଁ?
ଆଉ ବ୍ରିଜ୍ ପାଖରେ ନାହିଁ ସାରଙ୍ଗଯୋଡ଼ି।
ସାରଙ୍ଗଯୋଡ଼ିରେ ମାଛ ମିଳିବ।
ମୁଁ ଯିବି ସାକ୍ଷୀ ପଡ଼ି ମାଛ ଆଣିବାକୁ।
ସାରଙ୍ଗଯୋଡ଼ିରେ ମାଛ ମିଳିବ ପରା କହୁଛି।
ନାଇଁ, ଆଣିବ, ମୁଁ ଆଉ ଯାଇପାରିବିନି ସାରଙ୍ଗଯୋଡ଼ି। ମୁଁ ଏଠି ବାଟ ଜାଗାରେ ଏଠି ବାଟ ଗଲେ ମାଛ ନେଇକି ଆଇଲି।
ସେଇ ହଁ, ସେଇଆ କର, ମୋର କ'ଣ ଅଛି?
ସେଇ ପୋଖରୀ।
ତମେ ଯାହା କହିବ ସେଇଆ କରିବାକୁ ମୁଁ କରିଦେବି। ମୋଟା ହଉ ମୋଟା ହଉ, ସେ କଥା ମୋର କ'ଣ ଅଛି? ଯାହା କହିଲେ ମୁଁ ସେଇ ଅନୁସାରେ କଟାକଟି କଲି, ତମେ ଆସିକି ମୋ ଉପରେ ଆଖି ଦେଖାଉଛ।
ଆଉ ମାଛ ମିଳିଲାନି, ମାଛ ମିଳିଲାନି।
ଆଉ ତମେ 10ଟା ଆଉ ତମେ 10ଟା 11ଟା ବେଳକୁ ଯାଉଛ।
10ଟା 11ଟା ବେଳକୁ ହବ।
ନ ମିଳିଲେ ଯାଇଥାନ୍ତା ଭାରି ସେଇଠି ବ୍ରିଜ୍ ଯାଇ ଗଲେ ଆଉ କେତେ ବାଟ ସାରଙ୍ଗଯୋଡ଼ି ସାଙ୍ଗେ ସାଙ୍ଗେ ଯାଇଥାନ୍ତା। ଯେମିତି ସବୁବେଳେ ମାଛ ବିକା ହଉଛି।
ଦେଶୀ ମାଛ।
ହଁ, ଯାହା ହଉ, ତମେ ଯୋଉ ଅନୁସାରେ ଆଳୁ କଟାଇ ହଁ ହବ।
ଗୋଟେ ପରିବାକୁ ପଡ଼ିବ, ଏଇଟା କାଟି କରିବାକୁ ପଡ଼ିବ। ଏ ନଗଦ ମାଛ, ଦେଶୀ ମାଛ।
ହଁ, ଏଇ ହବ।
ଝୋଳ ବି ବଢ଼ିଆ ଏଇଟା।
ଝୋଳ କ'ଣ ହବ ଯେ ଆଳୁ କଟା ହେଇଛି ବେସର ପାଇଁକା ଝୋଳ।
ଏ ଗୋଟେ ଇଏରେ କାଟି ଚଳେଇବାକୁ ପଡ଼ିବ ଟିକେ ଟିକେ।
ଶିରା ହଉଛି।
ତ ସାଙ୍ଗମାନେ, କାଲିଠୁ ତ ଆମର ପ୍ରୋଗ୍ରାମ୍ ହେଇଥିଲା, ଚୈତ୍ର ମାସ ସରିଯିବ ମଙ୍ଗଳବାର ମାଆଙ୍କ ପାଖରେ ଆମର, ଆମେ ତ ଉପାସ କରୁଛୁ, ସେଥିପାଇଁକା ବୁଧବାର ଦିନ ଖେଚେଡ଼ି, ଡାଲି ଆଉ ମାଛ ବେସର ଭୋଗ କରିବୁ ବୋଲି ମାଆଙ୍କ ପାଇଁ। ଆମର ତ ମାଜଣା ହୁଏ ସାହିରେ, ତ କେହି ମିଶିକି କଲେନି। ଆମ ଘରେ ଆମେ କରିକି ମାଆଙ୍କ ପାଖରେ ଗୋଟେ ଥାଳି କରିକି ଭୋଗ କରିଦେବୁ। ତ ସେଥିପାଇଁ ମୁଁ ଆଳୁ, ଅଦା, ରସୁଣ, ପିଆଜ, ଟମାଟୋ ସବୁ କାଟି କୁଟି ଥୋଇଲା ବେଳକୁ ଇଏ କହିଲେ ମାଛ ବଡ଼ ମାଛ ନାହିଁ, ଏମିତି ଆସିକି ଆଡ଼ୁ ସାଡ଼ୁ କରି କହିଲେ। ମୁଁ ଭାବିଲି ସତରେ କ'ଣ, କିନ୍ତୁ ଯେଉଁ ମାଛ ବି ଆଣିଛନ୍ତି ଭଲ ମାଛ ଆଣିଛନ୍ତି, ଭାକୁର ମାଛ, ମାଛ ବେସର ହେଇପାରିବ। ତ ସାଙ୍ଗମାନେ, ଦେଶୀ ମାଛ ଭଜା ଚାଲିଛି, ଭାକୁର, ଦେଶୀ ଭାକୁର ବେସର ହେବ। ଆଉ ଏଠି ମୁଣ୍ଡ ଦୁଇଟାକ ଅଛି, ଏକା ଭାରିରେ ପକେଇଦେଲି। ଦୁଇଟା ମାଛ, ଛୋଟ ଛୋଟ ମାଛ ମିଳିଲାନି, କେମିତି କହିଲାରୁ ରାଗିଲେ। ଯାହା ହେଲା ହେଲା, କାମ ଚଳେଇଦେବା। ଏସବୁ ଯୋଗାଡ଼ା ଯୋଡ଼ି ହେଇଯାଇଛି। ମସଲା ଗୋଟେ ଗିନାରେ ସବୁ ଗୋଳେଇକି ଦେଇଦେବୁ ପାଣିରେ, ଚିକେନ୍ ମସଲା, ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ଆଉ ହଳଦୀ ଗୁଣ୍ଡା ସବୁ ଗୋଟେ ଗିନାରେ ଗୋଳେଇ ଦେବୁ। ବୋଲେ ମୁଁ କଷିଲା ବେଳେ ଏକାଳେ ଢାଳିଦେବି। ତ ସାଙ୍ଗମାନେ, ମାଛ ଭାଜି ସାରିଲା ପରେ ସବୁ କଷା କଷିକି ମୁଁ ଏଠି କରୁଛି। ଆଳୁ କଷାକଷି କରିକିରି ସବୁ ଏକାଠି କଷାକଷି କରିଦେବି, କାରଣ କରେଇରେ ତ ମାଛ ଭାଜିଲି, କରେଇଟା ଫର୍ଚା ହେବ ଅଧିକ ଟିକେ। ଆଳୁ କିଲେ ଖଣ୍ଡେ, 1.5 କିଲୋ ଖଣ୍ଡେ କଟା ହେଇକି ବେସର ହେଉଛି। ତ ସେଥିପାଇଁ ଆଗ କରେଇରେ ମସଲା ମସଲି ଆଳୁ ସବୁ କଷାକଷି କରିଦେବି ଟମାଟୋ ଫମାଟୋ ପକେଇକି। ତାପରେ ଡେକ୍ଚିକି କାଢ଼ିଦେବି। ଡେକ୍ଚିକି କାଢ଼ିକି ତାପରେ ଡେକ୍ଚିରେ ତରକାରୀଟା ହେବ, କାରଣ ପାଣି ଦେଲା ପରେ ଆଉ କରେଇରେ ଜାଗା ହେବନି। ଏବେ ମୁଁ ସବୁ ଗରମ ପାଣି କରିକି ଡେକ୍ଚିକି ତୁଛେଇ ଦେଇଛି। ତୁଛେଇକି ଏଠି କରେଇରେ ଚୁଲିରେ ବସେଇ ଦେଇଛି। ମାଛ ବେସର ଫୁଟୁଛି, ତ ଆଉ ଟିକେ ଫୁଟିଲେ ତାପରେ ମାଛ ପଡ଼ିବ। ଏଠି ଅଦା ସାଙ୍ଗମାନେ ଥୁଆ ହେଇଛି, ଛେଚା ଅଦା। ମୁଁ ଯେତେବେଳେ ବେସର କରେ, ଛେଚା ଅଦା ମାଛ ତରକାରୀ ଫୁଟିଲା ବେଳେ ପକାଏ, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ଆପଣ ଥରେ ଏମିତି କରିକି ଟ୍ରାଏ କରିକି ଦେଖିବେ, ମୋତେ କହିବେ। ତ ସେପଟେ ମୋର ମାଛ ବେସର ବସିଛି, ଏପଟେ ମିଲି ଡାଲି କରିକିରି ବଘରା ବଘରି କରୁଛି। ଡାଲି ଅଳ୍ପ ହେଇଛି, ଖାଲି ତା ଦିଅଙ୍କ ପାଖରେ ପୂଜା ହେବ। ଆଇଁଷ ହେଲେ ବେସର ଫେସର, ଆମ ଘରେ ତ ବେଶୀ କେହି ଆଉ ସାଧା ଖାଇବାକୁ ଭଲ ପାଆନ୍ତିନି। ତ ଏଠି ତରକାରୀ ବି ହେଇଗଲାଣି, ଟକମକ ହେଇ ଫୁଟିକି ମାଛ ଅଦା ସବୁ ପକେଇ ସାରିଲିଣି, ଗରମ ମସଲା ସବୁ ପକେଇ ସାରିଲିଣି। ଦେଖନ୍ତୁ ଟିକେ ମୁହଁଟା ବୁଲୁନି, ବୁଲୁ ଟିକେ ଏପଟେ ବୁଲୁନି। ଦାଢ଼ି କାଟି ଦେଇଛି, ଭଲ ଦେଖାଯାଉଛି। ଏ ତରକାରୀ ସରିଲା ପରେ ମିଲି ବଢ଼ା ବଢ଼ିକି ଦେଇଦେଲା। ଇଏ ଯାଇ କଲେ ପୂଜା କରିବାକୁ, ମାଙ୍କ ପାଖରେ ପୂଜା କରିଦେଇକି ଆସିଲେ। ତାପରେ ଖାଇବା ପାଇଁ ଏଠି ସବୁ ବଢ଼ା ବଢ଼ି ଚାଲିଛି। ତ ସାଙ୍ଗମାନେ, ରୋଷେଇ ସରିଗଲା, ଠାକୁରଙ୍କ ପୂଜା ହେଇଗଲା, ଖେଚେଡ଼ି ଆଉ ମାଛ ବେସର, ଡାଲି। ମୁଁ ଖାଇବିନି ଡାଲି, ମୋତେ ଡାଲି ଭଲ ଲାଗେନି। ସେମାନେ ସବୁ ଡାଲି ଖାଇବେ। ବଢ଼ା ହେଇଯାଇଛି, ସେ ସେଠି ଖାଉଛନ୍ତି, ମୁଁ ଏଠି ଖାଉଛି। ମୋର ବଢ଼ିଆ ହେଇଛି ତାଡ଼ିଏ ପୁରା ବହୁତ କି ଖାଇଲା ଭଳିଆ। ଖାଇଦେବା ଆଉ ଖାଇଦେବା। କେମିତି ହେଇଛି କିଓ? ବାବାଙ୍କୁ ପଚାରି ଦେଇକି।
ବଢ଼ିଆ ଲାଗୁଛି।
ଭଲ ହେଇଛି ଟି?
ହୁଁ।
ମିଲି ଖେଚେଡ଼ି କରିଛି, ମୁଁ ବେସର କରିଛି। ମିଲି ବାବା, ବୋଉ ହାତ ବେସର ଭଲ।
ଅନଉନ।
ଲୁଣ ଟିକେ ଲାଗିବ।
ଏଠି ଚାହୁନା।
ଦେଖ ଦେଖ, ଗାଧୋଇ ଗାଧୋଇ। କ୍ଲିୟର ବାଲା ହେଇକି ପୁରା ପରିଷ୍କାର ହେଇଯାଇଛି।
ମୁଁ ତାଙ୍କୁ କହିଲି ଯାଅ କାଟିକି
ହୁଁ।
ତାଙ୍କୁ କହିଲି ବା ଯାଅ କାଟିକି ଆସିବ ମୁଚ କାଢ଼ି।
ତ ସାଙ୍ଗମାନେ, ଉଷୁନା ଖେଚେଡ଼ି ହେବାର ଥିଲା, କିନ୍ତୁ ଆଜି ଅରୁଆ ଖେଚେଡ଼ି ଆମର ହେଲା। ଅରୁଆ ଖେଚେଡ଼ି ଆଉ ଡାଲି, ମାଛ ବେସର ହେଇକି ଦିଅଙ୍କ ପାଖରେ ପୂଜା ହେଲା। ଏ ତା ବାବା କହିଲେ ଅରୁଆ ଖେଚେଡ଼ି କରିବାକୁ। ତାପରେ ଖାଇବା ପିଇବା ସବୁ ସରିଗଲା। ଘର ଦ୍ୱାର ସବୁ ଧୁଆ ପୋଛା ମୁଁ କରିଦେଲି, ଚୁଲି ଲିପିଦେଲି, ଧୁଆ ଧୁଇ କରିଦେଲି। ମିଲି ସେପଟେ ବାସନ କୁସନ ମଜାମଜି କରୁଛି, ମୁଁ ଏଠି ଶୋଇଛି। ମୁଁ ସବୁବେଳେ ଏଇ ରୁମ୍ଟାରେ ଶୋଉଛି, ଏଇ ରୁମ୍ଟା ଥଣ୍ଡା ଲାଗୁଛି। ମୋର ଏଇଠି ଟେବୁଲ୍ ଫ୍ୟାନ୍ ଲାଗିଛି, ମୋର ଏଇଠି ଡ୍ରେସିଂ ଟେବୁଲ୍ ଥୁଆ ହେଇଛି। ଆଉ ଏଇ ରୁମ୍ ପାଖ ରୁମ୍, ଏଇ ରୁମ୍ଟା ମୋର। ମୁଁ ସବୁବେଳେ ଏଇ ମାନେ ଏଇ ରୁମ୍ରେ ରାତିରେ ଶୋଉଛି, ଦିନରେ ଶୋଉଛି। ଥଣ୍ଡା ଲାଗୁଛି ଟିକେ। ଘର ତ ଛାତ ଘର ପୁରା ତାତିକି ଗରମ ହେଇଯାଉଛି। ଆମର ପୁରୁଣା ଘର ଯେ ପୁରା ଛାତ ପୁରା ତାତିକି ଗରମ ହେଇଯାଉଛି। ତ ଏଇଠି ଶୋଇ ଶୋଇ ମୋର ଜୀବନ ଯିବ। ସବୁବେଳେ ଏଇ ଜାଗାଟାରେ ମୁଁ ଶୋଉଛି। ତ ସାଙ୍ଗମାନେ, କାଲି ରାତି ପାରିଲେ ବୁଧବାର, ସକାଳୁ ତ ରୋଷେଇବାସ ହେଲା, ଆପଣମାନେ ଦେଖିଲେ, ଖାଇବା ପିଇବା ସବୁ ହେଲା। ମିଲି ଏଠି ସବୁ 4ଟା ବେଳ ହେଇଗଲାଣି। ଏଠି ଘର ଦ୍ୱାର ସବୁ ପୋଛା ପୋଛି ସବୁଆଡ଼େ କରୁଛି। ବେଳେବେଳେ ଏମିତି ଘର ଦ୍ୱାର ପୋଛା ପୋଛି ହେଇଯାଏ, ବେଳେବେଳେ ଖାଲି ଏରୁଣ୍ଡି ପୋଛି ଦେଉ। ଆଜି ସବୁ ଘର ଦ୍ୱାର ମିଲି ପୋଛା ପୋଛି କରୁଛି। କ'ଣ କରୁଛ? କ'ଣ କରୁଛ? ଇଏ କାହିଁ ଏ କାମ ଗୁଡ଼ା କରୁଛ କହିଲ? ହାଁ, ଖାଲି ମାନେ ଏକ୍ସପାରି ଡେଟ୍ ଯାଇ ଯାଇଛି କଲର୍ ସିମେଣ୍ଟ ଗୁଡ଼ାକ, ମାନେ ୟାକୁ ଲଗେଇକିରି ତାଙ୍କର ଚାଲିଛି କାମ। କ'ଣ ହେବ କହିଲ? ଇଏ ଖାଲି ଛାଡ଼ିବ, ଗୋଡ଼ରେ କଳା କଳା ଲାଗିକି ଘର ଦ୍ୱାର କଳା ହେବ। ଆଁ।
ଏଠି 100 ଜଣ ଲୋକ ଆଉଛନ୍ତି ଏଠିକି, ଗାଡ଼ିଟା ଥୁଆ ହେବ, ଗାଡ଼ିଟା ଇଏ ପାଇଁ।
ଯେ।
ଗାଡ଼ି ଥୁଆ ହେଲେ ଆମେ ଚଲାବୁଲା ଏପଟେ କରୁଛେ ନା ନାଇଁ? ଇଏ ଖାଲି ଧୂଳି ଭଳିଆ ହେଇକି ଉଡ଼ିଯିବ, ଲାଗିକି ରହିବନି ଜମା। ଏ ମିସ୍ତ୍ରୀ ପୁରା କହିଲା, ଏକ୍ସପାୟରି ଡେଟ୍ ୟାର ହେଇ ଗଲାଣି ହାରି, ୟାର ଏକ୍ସପାୟରି ଡେଟ୍, ସିମେଣ୍ଟ ଗୁଡ଼ା ଭଲ ନାହିଁ, ୟାକୁ ଫୋପାଡ଼ି ଦେବ। ଏଠି ମୁଁ ସେଠି ସେଦିନ ଯେଉଁ କାମ ହେଲା, ସେ ଖାଲରେ ଦେଲି, ପାଣି ଢାଳିଲି, ସେ ରହିଲା ଜମାଟ ହେଇକିରି, ସବୁ ଧୋଇ ହେଇଗଲା, ପୁଣି ଯେଉଁ କଥା ସେଇ କଥା ହେଇଗଲା। ତମେ କାହିଁ ଏ କାମ କରୁଛ? ହାଁ, କାହିଁ କାମ କରୁଛ କିଅ? ହଁ, କହିଲେ ଶୁଭୁନି ନା କ'ଣ ବା? ଆମେ ଯିବା ପରା।
ଚାଲୁ ଆଗରେ।
ହାଁ?
ଆଗରେ ଚାଲୁ।
କ'ଣ ଆଗରେ ଚାଲୁ ବା? କ'ଣ ମୁଁ ଚାଲି ଚାଲି ଯିବି ଝିଅ ଘରକୁ? ତମେ ବା କହିଲ ମୋତେ ଆଜି ଝିଅ ଘରକୁ ନେଇକି ଯିବ ବୋଲିକା। କ'ଣ ମୁଁ ଗୋଟେ କଥା କହୁଛି, ସିଏ ଇଆଡ଼େ ସିଆଡ଼େ ପଶୁଛନ୍ତି। କାହିଁ ସେଇଟା ଗୁଡ଼ା କାଢ଼ୁଛ? ଗୋଟେ ବାଡ଼ ଭଳିଆ ଅଛି। ହଁ, ଗୋଟେ ବନ୍ଧ ଭଳିଆ ଅଛି, ତାକୁ କାଢ଼ିକି ଆଣି ଏଠି ଲମ୍ବଉଛନ୍ତି। ତମେ ତ ମିସ୍ତ୍ରୀ ସବୁ କାମ କରିଦେବ, ମିସ୍ତ୍ରୀ କାହିଁ ଆସିବେ? ତମେ ସବୁ ଯାହା ଯାହା କାମ ଅଛି ବାକି କରିଦେଉନ, ସେ ନଳାଟା ଟିକେ ବାଗେଇ ଦଉନ ସେପଟେ।
ସିମେଣ୍ଟ ଗୋଟେ ଆଣ, ନଳା ବାଗେଇଦେବା।
ସିମେଣ୍ଟ ଗୋଟେ ଆଣ ମାନେ ମୁଁ ଆଣିବି ସିମେଣ୍ଟ? ପଇସା ଦଉନା, ମୁଁ ଯାଇକି ଦୋକାନ ମୁଣ୍ଡେଇକି ସିମେଣ୍ଟ ଘିନି ଆଣିବି ବୋଧେ। ଆଉ ନଣ୍ଡୁକୁ ଯିବା ଚକରପଡ଼ା ମେଣ ଆଣିବାକୁ।
ନା, ଆସିବନି।
ହଁ, ଆସିବ ନା?
ହଁ, ଆସିବ ନା, ଆଉ କ'ଣ କରିବ?
ଆସିବ, ଆସିବ, ମୁଁ ନହେଲେ ଯାଇ ବସ୍ରେ ଘିନି ଆଣିବି।
ହଁ, ଯାଉନୁ, ନେଇ ଆସିବୁ, ଯାଉନୁ।
ଚକରପଡ଼ା ମେଳ ଆସିବ, ଦେଖିକି ଯିବ। ନାଇଁ, ମେଳଣ ଦେଖିବନି? ମୁଁ ନାତିରେ ଆସିଲେ ଗାଁ ଗହଳି କଥା, ମେଳଣ ସମସ୍ତେ ଦେଖୁଛନ୍ତି, ସେ ମେଳଣ ଦେଖିବନି? କ'ଣ ଯେ ଯିବା କେତେବେଳକୁ ଝିଅ ଘରକୁ?
ଆଉ ଟିକେ ଯାଉ, ଛାଇ ପଡ଼ୁ।
କ'ଣ କିଛି କହୁନ ମୋତେ, କ'ଣ କହୁଥିଲ? ହଁ।
ଛାଇ ହଉ।
ଆଉ କ'ଣ କହୁଥିଲ ମୋତେ?
କାଇଁ?
ଏଇନେ କ'ଣ କହୁନଥିଲ ସେତିକିବେଳେ? ମୁଁ ଯେଉଁ କହିଲି ଶୁଭୁନି ମୋତେ। ହଁ।
ସେ ନଣ୍ଡୁ ଆଣିବା କଥା କହୁଥିଲି।
ହଁ, ମୁଁ ନଣ୍ଡୁକୁ ଆଣିବି ପରା।
ବିଲକୁଲ ଆଣିବା ପ୍ରଶ୍ନ ଉଠୁନା ତାକୁ।
ହଁ, ସେ ମେଳଣ ଦେଖିବାକୁ ଯିବ।
ମେଳଣ ନା ଖେଳଣ, ସେ ତ କହିଛି ମେଳଣ କରିବାକୁ।
ନାଇଁ, କହିବ ସେ ପିଲା ଲୋକ, ସେ କ'ଣ କହିବ?
ପିଲା ତ ଜାଣିପାରୁଛି, ପିଲା ମେଳଣ କଣ କହିବ?
ମେଳଣ ଦେଖିବ।
ଡାଙ୍ଗୁରା ଇଏ କ'ଣ କହୁଛି, ତାକୁ କାହିଁ ଡାକି ପଚାରୁଥିଲ? କାହିଁ ତାକୁ କହୁଥିଲୁ ଇଏ କଥା କାହିଁ ପଚାରୁଥିଲୁ?
ସିଏ କଥା ଗୋଟେ ସିଏ କହିଲା, ତା କଥା କେତେ ସତ କେତେ ମିଛ, ସବୁ ଖାଲି ସତ ତା କଥା।
କେତେ କଥା ମଣିଷ ଯଦି ଦଣ୍ଡାଣି କରିବ, ସତ ମିଛ ଦଣ୍ଡାଣି କରିବ, ଆଉ କ'ଣ ସେ?
ହଁ, ସେ ଜ୍ୟୋତିଷ ନାହକ କଥା ସତ ଭାବିକି ତମେ ଇଏ କରିବ। ଆଉ ଜ୍ୟୋତିଷ ନାହକ କଥା ଯଦି ସତ ଭାବନ୍ତେ, ସଂସାର ଯାକ ସମସ୍ତେ ତାଙ୍କରି କଥାରେ ଚାଲନ୍ତି। ବେକାରିଆ କାମ ଗୁଡ଼ା ଖାଲି କରୁଛନ୍ତି ଅଳସାଟାରେ।
କାମ ନାହିଁ, ବେକାରିଆ କାମ।
ଓହୋ।
ସୁଖ ଦୁଃଖ, ସୁଖ ପରେ ଦୁଃଖ ଦୁଃଖ।
କି ଆସିକି ବୁଲିକି ଯିବନି ହାରି 2 4 ଦିନ, କୋଉ ଦିନଠୁ ଗଲାଣି ସେ କହିଲ?
ଯାଉ ଯାଉ, ଗଲେ ତ ଦେଖିଗଲେ। ଆଉ ସେମିତି ଅବସ୍ଥାରେ ଅଛି ବୋଲି ବର୍ତ୍ତମାନ ଯାଇଛି। ଭଲ ଅବସ୍ଥା ସେଇଠି ପାଠ ପଢ଼ିଲା, ନାଁ ଲେଖା ଥିବ। ଏତିକି ଯଦି ଜ୍ଞାନ କରିଥିବ ଜାଣିପାରିବ, ଆଉ କିଛି କହିବନି ନାଇଁ। ଏତିକି ଜ୍ଞାନ ଯଦି ନ ଜାଣିପାରିବ ତ ବହୁତ ବହୁତ କଥା କହିବ। ଅଳ୍ପ ଯାଇଛି, ଏଇଟା ଭାବିବା ଦରକାର।
କ'ଣ ପାଇଁ ଯାଇଛି? ଆମେ ତ ମୁଁ ତ କହିଲି ଯାଇ ବୁଲିକି ଆସିବ ବୋଲିକା, ଯାଉ ତା ଅଜା ସାଙ୍ଗରେ। ଆଉ ସେ କଥାବାର୍ତ୍ତା ହେଇକିରି ଆମେ ଛାଡ଼ିଥିଲେ ଯେ ହଁ ଯାଉ ବୋଲିକା। କଥାରୁ ମନ୍ଦ କାଢୁଛ ତମେ।
ସବୁ ତ ଆମେ ତ ଗୁଆଳ କୁଟିଆ, ତେଣୁ ଆମର ସେଥିରେ ମୁଣ୍ଡ କିଛି ଖର୍ଚ୍ଚ କରିବା ଦରକାର।
ତ ମୁଁ କହିଲି ଗୁହାଳ ଗୋଟିଆ।
ହଁ, ତମ ସମସ୍ତଙ୍କ କଥା ଠିକ୍, ମୋ କଥା ଠିକ୍ ନୁହଁ, ମୋ କଥା କିଛି ଠିକ୍ ନୁହଁ। ଆଉ ତାହେଲେ ତମର ତମେ ଯାହା କରିବ, ମୋତେ ସେ ଭିତରେ ପୁରେଇବନି। ଭଲ ମନ୍ଦ ଯାଅ ତମର ଯାଇ ବୁଝିବ, ହେଲେ ମୋତେ ସେ ମୋ ସାଥି ଭିଡ଼ିବାର ନାହିଁ।
କ'ଣ ପିଲାଟା ସେଠି ରହିଲା ବୋଲି ଆସିବନି?
ସେ ରହିବ, ସେ ତା ଅଜା ଘରେ ସେ ରହିବ, ସେ ପାଠ ପଢ଼ିବ, କ'ଣ କରିବ? ସେ ତା ବାପା ମା ସେ କଥା ବୁଝିବେ। ଆମ ପିଲା କଥା ଆମେ ଯେତିକି ଦିନ ବୁଝିଲେ ବୁଝିଲେ, ସବୁ ଗୁଡ଼ାକ ଅଳିଆ ମଳିଆ କରି ଗୋଟେ ଗୋଟେ ଧଇଲେ ବଡ଼ ଅଳିଆ।
ଆମର ଯେତିକି ଦାୟିତ୍ୱ ନିଭେଇବା କଥା ସେତିକି ନିଭେଇବା ଦରକାର। ମୋତେ ଆଉ ପିଲାଟା ମୋତେ ଅକଳିଆ ବୋଧେ। ମୋ ଗାଡ଼ି ମୋ ସାଇକେଲ ବୁଲୁଥିଲା, ମୋତେ ମୁଁ ଆଉ ଜାଣିପାରୁନି। ଯେଉଁଠି ଥାଉ ପତେ ବଞ୍ଚିକି ଥାଉ। ଯାହାହେଲେ ତୁ ତ ଏତେ ଇଏ ହେଇକି ତୁ ତ ଜାଣିପାରୁନୁ, ଆଉ ତୁ କ'ଣ ଜାଣିବୁ? ନିଜ ପିଲା ତୁ ତଣ୍ଟିଚ ପିଲା ଜାଣି ନ ପାରିଲୁ, ପୁଣି ସେଇ ଅଳିଆରେ ପଶିବାକୁ ଚାହୁଁଛୁ ପୁଣି। ଆଉ ତୁ କ'ଣ କ'ଣ ହେଲେ ତୁ ଜାଣିବୁ ବୋଲି ମୁଁ ସେ କଥା ଭାବୁଛି। କ'ଣ ପାଇଁ ମୁଁ କହୁଛି ସେ ସେଠି ଥାଉ ବୋଲି ତୁ ବି ଜାଣିପାରୁନୁ। ଆଉ କ'ଣ କହିବ ତତେ? ଆଉ କ'ଣ କହିବ?
ତ ଏମିତି କହୁଛନ୍ତି, ମୁଁ ଆଉ କାହିଁ ଯାଇକି ଆଣିବି, କ'ଣ ଦରକାର?